କାଙ୍କଡ଼ ଚାଷ ପାଇଁ ପରିଚୟ ଲାଭ କରିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବୁରୁପଡ଼ା ଗାଁ। ଏ ଗାଁର ଅଧିକାଂଶ ଲୋକ କାଙ୍କଡ଼ ଚାଷ କରି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଧୀରେ ଧୀରେ ଏମାନେ ଆଉ ଏ ଚାଷ ପ୍ରତି ଆଗ୍ରହ ଦେଖାଉନାହାନ୍ତି। ସାରର ଅହେତୁକ ଦର ବୃଦ୍ଧି ସାଙ୍ଗକୁ ସରକାରୀ ପ୍ରୋତ୍ସାହନର ଅଭାବକୁ ଦାୟୀ କରୁଛନ୍ତି ବୁରୁପଡ଼ା ଗାଁର ଚାଷୀ।
କୁହାଯାଏ ଦାମିକା ପରିବା କାଙ୍କଡ଼। ବର୍ଷ ସାରା କାଙ୍କଡ଼ ଦର ଥାଏ ଚଢ଼ା। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବଜାରରେ ଏତେ ଭାଉ ସତ୍ତ୍ୱେ କାଙ୍କଡ଼ ଚାଷ ପ୍ରତି ବିମୁଖ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବୁରୁପଡ଼ା ଅଞ୍ଚଳର ଚାଷୀ। ଦେଖନ୍ତୁ କିଭଳି ଏ ଅଞ୍ଚଳରେ ହସୁଛି ଚାଷୀଙ୍କ କ୍ଷେତ। ସବୁଜ କ୍ଷେତରେ ଝୁଲୁଛି କାଙ୍କଡ଼। ଶେରଗଡ଼ ଅଞ୍ଚଳରୁ କାଙ୍କଡ଼ ଖାଲି ଜିଲ୍ଲାକୁ ନୁହେଁ, ଜିଲ୍ଲା ବାହାରର ବଡ଼ ବଡ଼ ସହରର ବଜାରକୁ ଯାଏ। କିନ୍ତୁ ଏ ଅଞ୍ଚଳର ଚାଷୀଙ୍କ କହିବା କଥା, ସାର ପିଡ଼ିଆର ଅହେତୁକ ଦର ସେମାନଙ୍କୁ ଏ ଚାଷରୁ ବିମୁଖ କରୁଛି। ତା ସାଙ୍ଗକୁ ଜଳସେଚନର ଅଭାବ ବି ହେଉଛି ବଡ଼ ସମସ୍ୟା। ଫଳରେ ଶହ ଶହ ହେକ୍ଟର ଜମିରେ ହେଉଥିବା କାଙ୍କଡ଼ ଚାଷ ଏବେ କାଁ ଭାଁ ଦେଖିବାକୁ ମିଳୁଛି।
କାଙ୍କଡ଼ କରୁଥିଲୁ 4 ବର୍ଷ ଆଗରୁ। କହିଲେ ପିଢ଼ିଆ ସାର, ପିଢ଼ିଆ ଆଉ ପାଣି ଆଉ ବିହନ ଆଉ ବିକିବା ପାଇଁ ଆମେ ଯଦି ଏଠି କାଙ୍କଡ଼ ନେବୁ, ଆମକୁ ବିକିବାକୁ ଅସୁବିଧା, କାରଣ ନା କେଉଁଠି ସୁବିଧା ନାହିଁ କିଛି।
200 ଭରଣରୁ ଅଧିକ ଲାଗୁଥିଲା। ଆଜି ବଡ଼ ହେଲେ 5 ଏକର କି 20-25 ଭରଣ ଭିତରେ ଲାଗୁଛି। ଆଉ ଅଧିକ ଚାଷ ଆଜ୍ଞା ଆଗର ଭଳିଆ ସୁବିଧା ନାହିଁ, ବହୁତ କଷ୍ଟ ହେଉଛି ଚାଷରେ।
କେବଳ ସେତିକି ନୁହେଁ, କାଙ୍କଡ଼ ବିକ୍ରି ବଟା ପାଇଁ ଭଲ ବଜାର ବି ନାହିଁ। ତେଣୁ ଚାଷୀଙ୍କୁ କାଙ୍କଡ଼ ବିକ୍ରି କରିବାକୁ ହଇରାଣ ହେବାକୁ ପଡୁଛି। ସରକାରୀ ପ୍ରୋତ୍ସାହନ ତ ମିଳୁନି, ବ୍ୟାଙ୍କରୁ ଋଣ ମଧ୍ୟ ଦିଆଯାଉନି। କାଙ୍କଡ଼ ଚାଷୀଙ୍କ ଏସବୁ ସମସ୍ୟାକୁ ସ୍ୱୀକାର କରିଛି ପ୍ରଶାସନ। ଉପଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ପାଇଁ ବଜାର ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି।
ଆଗେ ଟିକେ ପାଣି ଫାଣି ଟିକେ ସୁବିଧା ଥାଏ, ଥଣ୍ଡା ନୂଆ ଜମି ପାଇଁ ଆଳାର ସୁବିଧା ହେଉଥାଏ। ଏବେ ଆଉ କିଛି ସୁବିଧା ହେଉନି। କିଏ ଆଉ ଘରେ ଦୁଇ ଘର କରିଥାଉଛନ୍ତି, କିଏ କରିନଥାଏ। ତାପରେ କରତେ କି ନ କରତେ ସୁବିଧା ତ ହେଉନି। ଆଉ ଲୋନ୍ କିଛି ମିଳୁନି। ଲୋନ୍ ମିଳିଲା ବଡ଼ ବଡ଼ିଆ ଲୋକ ଲୋନ୍, ଛୋଟିଆ ଚାଷୀ କାହିଁ ଲୋନ୍ ମିଳିବ?
ସେଲିଂ ଅଫ୍ ତାଙ୍କର ଇଲ୍ଡ, ମାନେ ଚାଷରୁ ବାହାରୁଥିବା ଫଳ ପନିପରିବାକୁ ବିକ୍ରି କରିବା ସହିତ ତାଙ୍କୁ ସୁଲଭ ଦରରେ ସାର, ବିହନ, ଅନ୍ୟାନ୍ୟ know how, technical know how, machine ସବୁ ଦେବା ପାଇଁ କୋଅପରେସନ୍ ତରଫରୁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଇଛି।
ଲାଭଜନକ ଚାଷ, କିନ୍ତୁ ସେ ଚାଷ କରିବାକୁ ଚାଷୀଙ୍କର ନାହିଁ ଆଗ୍ରହ। ଉଦ୍ୟାନ କୃଷି କ୍ଷେତ୍ରରେ ଏହାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଲର୍ଡସ ଟେଷ୍ଟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଲର୍ଡସ ଷ୍ଟାଡିୟମରେ 5 ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ 107 ରନ୍ରେ ଅଲ୍ଆଉଟ୍ ହୋଇଛି। ପ୍ରଥମ ଦିନର ଖେଳ ବର୍ଷା ଯୋଗୁଁ ବନ୍ଦ ଥିବାବେଳେ ଦ୍ୱିତୀୟ ଦିନରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍ 5ଟି ୱିକେଟ୍ ପାଇଥିବା ବେଳେ ଷ୍ଟୁଆର୍ଟ ବର୍ଡ ଓ କ୍ରିସ୍ ୱିକସ୍ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 29 ରନ୍ କରିଥିବା ବେଳେ ଅଧିନାୟକ ବିରାଟ କୋହଲି 23 ରନ୍ କରିଥିଲେ। ତେବେ ଦ୍ୱିତୀୟ ଦିନରେ ବର୍ଷା କାରଣରୁ ମାତ୍ର 35.2 ଓଭରର ଖେଳ ସମ୍ଭବ ହୋଇପାରିଥିଲା। ଇଣ୍ଡୋନେସିଆରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତୀୟ ଦଳର ଜାତୀୟ ପତାକା ଧରିବେ ଜାଭେଲିନ୍ ତାରକା ନୀରଜ ଚୋପ୍ରା। ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ନରିନ୍ଦର ବାତ୍ରା ଏନେଇ ଘୋଷଣା କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ସେଣ୍ଡ ଅଫ୍ ସେରେମୋନିରେ ବାତ୍ରା ଏହା ଘୋଷଣା କରିଛନ୍ତି। 20 ବର୍ଷୀୟ ନୀରଜ ଏବେ କ୍ୟାରିୟରର ଶ୍ରେଷ୍ଠ ସମୟ ଦେଇ ଗତି କରୁଛନ୍ତି। 2016 ବିଶ୍ୱ ଜୁନିୟର ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିବା ସହ ପଟିଆଲା ଜାତୀୟ କ୍ରୀଡ଼ାରେ ରେକର୍ଡ ହାସଲ କରିଛନ୍ତି। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନୀରଜ 86.47 ମିଟର ଜାଭେଲିନ୍ ଫିଙ୍ଗିଥିଲେ। ନୀରଜ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ କୌଣସି ଭାରତୀୟ ଜାଭେଲିନ୍ ଖେଳାଳି ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତି ନାହାନ୍ତି। ଏଥର ନୀରଜଙ୍କ ନିକଟରୁ ଭାରତ ସ୍ୱର୍ଣ୍ଣ ଆଶା ରଖିଛି। ଇଣ୍ଡୋନେସିଆର ଜାକର୍ତ୍ତା ଏବଂ ପାଲେମବାଙ୍ଗରେ ଏସିଆନ୍ ଗେମ୍ସ ଅନୁଷ୍ଠିତ ହେବାକୁ ଯାଉଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।